ଭୁବନେଶ୍ୱର ଦୁର୍ଗାପୂଜାକୁ ନେଇ କମିଶନରେଟ୍ ପୋଲିସ ସହିତ ବୈଠକ। କରୋନା କଟକଣା ଭିତରେ ଏଥର କିପରି ଦୁର୍ଗାପୂଜା କରାଯାଇପାରିବ ସେ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଛି। ଏଥର ନିରାଡମ୍ବର ଭାବେ ପୂଜା କରିବାକୁ ପ୍ରସ୍ତାବ ଦିଆଯାଇଥିବା ଭୁବନେଶ୍ୱର ଭସାଣ ସମିତିର ସମ୍ପାଦକ ଦିଲ୍ଲୀପ ମହାନ୍ତି କହିଛନ୍ତି। ସେ କହିଛନ୍ତି ଯେ ଏଥର କମ୍ ଖର୍ଚ୍ଚ କରାଯିବ। ପୂର୍ବ ବର୍ଷଗୁଡ଼ିକରେ ଯେତେ ଖର୍ଚ୍ଚ କରାଯାଉଥିଲା ତାଠାରୁ କମ୍ ଖର୍ଚ୍ଚ ହେବ। ଘର ଘର ବୁଲି ଚାନ୍ଦା ଆଦାୟ କରାଯିବ ନାହିଁ। ଯେଉଁଠି ଚାନ୍ଦା ମଗାଯିବ ସେଠାରେ ସାନିଟାଇଜ୍ କରାଯିବ। ବିଶେଷ ସାଜସଜା କି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। ଭସାଣ ମଧ୍ୟ ଧୁମଧାମରେ ହେବ ନାହିଁ ବୋଲି ପ୍ରସ୍ତାବ ଦେଇଛି ଭୁବନେଶ୍ୱର ଭସାଣ ସମିତି।